ସରକାରୀ ସମ୍ପତ୍ତି ଉପରେ ମାଫିଆଙ୍କ ନଜର। ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କଲେ ବି ଶୁଣୁନାହିଁ ପ୍ରଶାସନ। ତେଣୁ ଜଙ୍ଗଲ ଜଗିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା। କାଠ ଓ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ହାତରେ ଠେଙ୍ଗା ଧରି ଜଙ୍ଗଲରେ ପଇଁତରା ମାରୁଛନ୍ତି କାକଟପୁର ବାଗୁରିଙ୍ଗା ପଞ୍ଚାୟତର ଶତାଧିକ ମହିଳା। ପାଳି ପାଳି କରି ମହିଳାମାନେ ଜଙ୍ଗଲ ଜଗୁଥିବା ବେଳେ ପ୍ରଶାସନ ଓ ମାଫିଆଙ୍କ ସଲାସୁତୁରାରେ ଜଙ୍ଗଲ କ୍ଷୟ ହେଉଥିବା ଅଭିଯୋଗ କରିଛନ୍ତି।
ଗାଁ ମହିଳାଙ୍କ ଜଙ୍ଗଲ ଜମି ସୁରକ୍ଷା ଚିନ୍ତା। ମାଫିଆଙ୍କୁ ସାବାଡ଼ କରିବାକୁ ମହିଳା ଧରିଲେ ଠେଙ୍ଗା। ହାତରେ ଠେଙ୍ଗା ଧରି ଜଙ୍ଗଲ ଭିତରେ ମହିଳାଙ୍କ ମାର୍ଚ୍ଚ। ଆଉ ନୁହେଁ, ବହୁତ ହୋଇଗଲା ମାଫିଆଙ୍କ ରାଜ। ଏଣିକି ଜଙ୍ଗଲ ଭିତରକୁ ଆଉ କାହାରିକୁ ପଶିବାକୁ ଦେବୁ ନାହିଁ କି ଟୋକେଇ ବାଲି ବି କେହି ନେଇପାରିବେ ନାହିଁ। ଏମିତି ସଂକଳ୍ପ ନେଇ ଏକାଠି ହୋଇଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ମାଗୁରା ଗାଁର ବନ ସୁରକ୍ଷା ସମିତିର ଶତାଧିକ ମହିଳା। ପଞ୍ଚାୟତରେ ଥିବା ନୟର 900 ବାଟି ଜଙ୍ଗଲକୁ କାଠ ଓ ବାଲି ମାଫିଆଙ୍କ କବଳରୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ। ପାଳି କରି ଜଙ୍ଗଲ ଜଗୁଛନ୍ତି ମହିଳା।
ଯାଇଛୁ, ଥାନାକୁ ଯାଇଛୁ, କିନ୍ତୁ ତହସିଲ ଯାଇଛୁ, ଯେକୌଣସି ଜାଗାକୁ ଯାଇଛୁ, ଆମକୁ କିଛି ନ୍ୟାୟ ମିଳୁନି। ସିଏ ବୁଝିବୁ କହିକିରି ସେ କିନ୍ତୁ କିଛି ବୁଝୁନାହାନ୍ତି। ବାରମ୍ବାର ଗଲେ ସତ୍ତ୍ୱେ ବି ସେ କହୁଛନ୍ତି ହଁ ଯିବୁ ବୁଝିବୁ। ତାପରେ ବି ସେ ଯାଇକିରି କହୁଛନ୍ତି ଆମେ ଯାଇକି ଦେଖି ଦେଉଛନ୍ତି। ତାପରେ ସିଏ ତହସିଲଦାରକୁ ଥାନାରେ ଏମିତି କିଛି ପଇସା ଟଙ୍କା ଦେଇକିରି ସେ ତାଙ୍କର ଦେଇକିରି ଆସୁଛନ୍ତି। ବାଲି ପୁଣି ତା ପର ମୁହୂର୍ତ୍ତରେ ଉଠାଉଛନ୍ତି।
ଏଠି ଆମର କେତେକ ଯେଉଁ ବାଲି ମାଫିଆ ମାନେ କ'ଣ କରୁଛନ୍ତି ନା, ବାହାରକୁ ମାଟି ବାଲି ସବୁ ନେଇ ବିକ୍ରି କରୁଛନ୍ତି, ଆଉ ସେମାନେ ମଧ୍ୟ ଇଟା ପକାଉଛନ୍ତି। ଏସବୁ ସମସ୍ତଙ୍କ ଦୃଷ୍ଟିଗୋଚର କଲା ପରେ ମଧ୍ୟ କେହି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତାପରେ ଆମେ ମହିଳାମାନେ ଗୋଟେ ସଂଗଠନ କରି ଆମ ଗାଁର ବିଭିନ୍ନ ଉନ୍ନତିମୂଳକ କାମ କରିବା ସହିତ କେମିତି ମାଟି ବନ୍ଦ କରାଯାଉ ଏବଂ ଏ ଜଙ୍ଗଲକୁ ମାନେ କେମିତି ପୁଣି ଥରେ ପୁନରୁଦ୍ଧାର କରାଯାଉ, ଏଥିପାଇଁ ଆମେ ସମସ୍ତେ ପ୍ରୟାସ କରୁଛୁ।
ଜଙ୍ଗଲରୁ ଗଛ କାଟି ନେବା ସହ ବେଆଇନ ଭାବେ ଜଙ୍ଗଲ ଜମିକୁ ଖୋଳି ମାଟି ଓ ବାଲି ଉଠାଇ ନେଉଛନ୍ତି ମାଫିଆ। ଫଳରେ ଜଙ୍ଗଲ ଭିତରେ ପୋଖରୀ ସୃଷ୍ଟି ହେଉଛି। ଏହାକୁ ବିରୋଧ କରି ଗ୍ରାମବାସୀ ପ୍ରଶାସନକୁ ଅବଗତ କରାଇଛନ୍ତି। ଏମିତିକି ବେଆଇନ ଗାଡ଼ି ଜବତ କରି କାକଟପୁର ତହସିଲରେ ଜମା ଦେଇଛନ୍ତି। ହେଲେ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ତେଣୁ ସବୁକିଛି ମାଫିଆ ଓ ପ୍ରଶାସନର ସଲାସୁତୁରାରେ ଚାଲିଛି ବୋଲି ଅଭିଯୋଗ ହୋଇଛି।
ହେ ଗତି ଗଡ଼ନଛଡ଼ା 900 ବାଟି ଜଙ୍ଗଲ। ଏ ଜଙ୍ଗଲ ମଧ୍ୟରେ ପାହାଡ଼ ଭଳି ବାଲି ମଧ୍ୟ ଥିଲା। ବାଲି ମାଫିଆ ମାନେ କବ୍ଜାକୁ ନେଇ ତହସିଲଦାରଙ୍କୁ କିଛି ପଇସା ପତ୍ର ଦେଇ ଏଠି ବାଲି ମଧ୍ୟ ବହୁତ ହଡ଼ପ କରୁଛନ୍ତି। ଥାନାକୁ ମଧ୍ୟ ଯାଇଛୁ, କଲେକ୍ଟରଙ୍କୁ ମଧ୍ୟ ଫ୍ଲାସ୍ କରିଛୁ, ପ୍ରଦୂଷଣ ବିଭାଗକୁ ମଧ୍ୟ ଫ୍ଲାସ୍ କରିଛୁ। କେହି ବି ଆମ ଗୁହାରି ବି ଶୁଣି ନାହାନ୍ତି।
ମୋ ସରକାର ମାଧ୍ୟମରେ ଜନସାଧାରଣଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେଉଥିବା ବେଳେ ଆଜି ମୋ ସରକାର ଯୋଜନା ଏକ ପ୍ରକାର ବାଟବଣା ହେବାକୁ ଯାଇଛି। ତେଣୁ ଏଭଳି ପରିସ୍ଥିତିରେ ପୁରୀ ଜିଲ୍ଲାପାଳ ଏହି ଜଙ୍ଗଲକୁ ସୁରକ୍ଷା ପାଇଁ କି ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ କାକଟପୁର ତହସିଲଦାର କିଭଳି ଭାବେ ମାଫିଆଙ୍କ ସହିତ ସମ୍ପର୍କ ରଖି ଏ ଲୁଟ୍କୁ ପ୍ରୋତ୍ସାହନ ଦେଉଛନ୍ତି, ତାହା ବାବଦରେ ଗୋଟେ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି। କାକଟପୁରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।